ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚର୍ଚ୍ଚାରେ ଧୋନୀଙ୍କ ବୟାନ। ତେବେ ସୂଚନା ଅନୁସାରେ ଧୋନୀଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଧୋନୀଙ୍କ ଏପରି ଏକ ବୟାନ ଭାଇରାଲ ହେଉଛି, ଯାହାକୁ ନେଇ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ତେବେ ଆଇପିଏଲ୍ 2025ର ଉତ୍ସାହ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମୟରେ ରବିବାର ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଶେଷ ସ୍ଥାନରେ ଥିବା ସିଏସକେ ଟେବୁଲ ଟପ୍ପର ଗୁଜୁରାଟ ଟାଇଟନ୍ସକୁ 83 ରନରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ ପରେ ଚେନ୍ନାଇ ଅଧିନାୟକ ଏମଏସ୍ ଧୋନୀଙ୍କ ଅବସର ନେଇ କଳ୍ପନାଜଳ୍ପନା ମଧ୍ୟ ତୀବ୍ର ହୋଇଥିଲା। ମ୍ୟାଚ୍ ପରେ ଧୋନୀ କହିଥିଲେ, "ମୁଁ କହୁନାହିଁ ଯେ ମୁଁ କ୍ରିକେଟ ଛାଡ଼ି ଦେଇଛି। ଏବେ ମୁଁ ଏହା ମଧ୍ୟ କହୁନାହିଁ ଯେ ମୁଁ ପୁଣି ଥରେ ଆସିବି।" ଧୋନୀଙ୍କ ଏହି ବୟାନ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି ଏବଂ 2026ରେ ତାଙ୍କ ଆଇପିଏଲକୁ ଫେରିବା ନେଇ ପ୍ରଶଂସକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବର୍ଷୀୟ ଧୋନୀ 18 ବର୍ଷ ଧରି ଏହି ଲିଗରେ ଖେଳି ଆସୁଛନ୍ତି। ତଥାପି ଚଳିତ ବର୍ଷ ଆଇପିଏଲରେ ସିଏସକେର ଖରାପ ପ୍ରଦର୍ଶନ ପରେ ଅନେକ ପୂର୍ବତନ କ୍ରିକେଟର ତାଙ୍କ ଅବସର ବିଷୟରେ ବିତର୍କ କରିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଧୋନୀଙ୍କ ଅବସର ଉପରେ ପୂର୍ବତନ ଭାରତୀୟ କ୍ରିକେଟର ମୁରଲୀ କାର୍ତ୍ତିକ କହିଛନ୍ତି ଯେ ଧୋନୀଙ୍କ ପାଇଁ ଅବସର ନେବାର ଏହା ସଠିକ ସମୟ ହୋଇପାରେ। ଧୋନୀ ଅଧିନାୟକ ଭାବରେ ପାଞ୍ଚଟି ଆଇପିଏଲ୍ ଟ୍ରଫି ଜିତିଛନ୍ତି। କିନ୍ତୁ କାର୍ତ୍ତିକ, ଯିଏ ଏବେ ଜଣେ ଭାଷ୍ୟକାର ହୋଇସାରିଛନ୍ତି, ସେ ବିଶ୍ୱାସ କରନ୍ତି ଯେ ଧୋନୀ ଯେତିକି ଖେଳିବା ଉଚିତ ତାହାଠାରୁ ଅଧିକ ଖେଳିଛନ୍ତି।